ସୋ ଫାଇନାଲି ମୁଁ ଆସିକି ଏମିତି ଜାଗା ପହଞ୍ଚି ଯାଇଛି, ଯେଉଁଟାକି ମୋତେ ମହୀଶୂରର ବହୁତ ହି ବଢ଼ିଆ ଲାଗେ। ଅନେଷ୍ଟଲି କହିବି ତ, ମାନେ 6 ଇୟର୍ ପୂର୍ବରୁ ମୁଁ ଆସିଥିଲି, ଯେଉଁଟାକି ମୁଁ ଏଗେନ୍ ଭିଜିଟ୍ କରୁଛି। ବାକି ମହୀଶୂରର ବେଷ୍ଟ ପ୍ଲେସ୍ ଯଦି ମୁଁ କହିବି, ସେଇଟା ମୁଁ ଏଇ ପ୍ୟାଲେସ୍କୁ ହିଁ କହିବି, କାହିଁକିନା ପର୍ସନାଲି ମୋତେ ହିଁ ବହୁତ ଭଲ ଲାଗେ। ବାକି ଦେଖିପାରୁଥିବେ, କେତେ ସାରା ଲୋକଙ୍କୁ ଦେଖିକି ଆପଣ ଜାଣିପାରୁଥିବେ ମାନେ ଜାଗାର ଭ୍ୟାଲୁ କ'ଣ ଆକ୍ଚୁଆଲି। ଆଉ ଭିତର ତ ମାନେ କ'ଣ କହିବି, ମାନେ ପୁରା ଅଲଗା ଟାଇପ୍ର ହେଇଛି ଅନେଷ୍ଟଲି। ମାନେ ୱାନ୍ସ ତା ଭିତରକୁ ଯିବେ, ଇମାଜିନ୍ ବି କରିପାରିବେନି। ତ ଚାଲ, ମୁଁ ତ ଏବେ ଏଇଠି 1 ଆୱାର ପାଖାପାଖି ରହିବି। ବାକି ପ୍ଲିଜ୍ ତଳେ କମେଣ୍ଟ କରନ୍ତୁ। ସୋ ଦେଖିପାରୁଥିବେ, ଏଇ ଟାଇପ୍ର ବହୁତ ସାରା ବଲ୍ବ ଲାଗିଛି, ମାନେ କାଣ୍ଟ ଇମାଜିନ୍, ଲଗଭଗ 1 ଲାଖ ଏବଭ୍ର ଲାଗିଛି, ଦେଖିପାରୁଥିବେ। ଆଉ ବାକି ଶୋ 7ରେ ଷ୍ଟାର୍ଟ ହେଇଯିବ। ଶୋ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଫିଲହାଲ ମୁଁ ଏବେ ଉପରକୁ ଯିବି। ବାକି ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ, ସେଇଟା ତ ମୁଁ ସିଓର ନାହିଁ। ଆଉ ବାକି ଦେଖିବା, ଯଦି ଆଲାଉ ଥିବ ତ ସେଇଟା ମୁଁ ଭିତରରୁ ସବୁ କ୍ୟାପଚର୍ କରି ଆପଣଙ୍କୁ ଦେଖେଇଦେବି। ଆକ୍ଚୁଆଲି ଆଜି ସଣ୍ଡେ ଅଛି, ସୋ that ବହୁତ ଭିଡ଼ ରୁହେ ସଣ୍ଡେରେ। ଆଉ ବାକି ଯଦି ଆପଣ ୱାର୍କିଂ ଡେରେ ଆସୁଛନ୍ତି ତ ହାଲକା ଫୁଲକା ଟିକେ କମ୍ ରହିବେ। ଆକ୍ଚୁଆଲି ଯେତେ ଇଭିନିଂ ହେଇ ହେଇ ଚାଲିବ, ଲୋକ ବହୁତ ବଢ଼ି ଚାଲିବେ। ସୋ ଫାଇନାଲି ମୁଁ ପ୍ୟାଲେସ୍ ଭିତରକୁ ଆସିଗଲି। ଆଉ ବାକି ଏଇଟା କହିଦେଉଛି, ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ଟିକେଟ୍ ଆକ୍ଚୁଆଲି 100 ରୁପିଜ୍, ଆଉ ଯେଉଁଟାକି ଆଡଲ୍ଟ ପାଇଁ। ଆଉ ବାକି ଆପଣଙ୍କୁ ଯଦି ବାହାରେ ଏକ୍ସପ୍ଲୋର୍ କରିବାର ଅଛି, ତ ସେଥିପାଇଁ ବିଲକୁଲ ବି ଆପଣଙ୍କୁ ଦେବାକୁ ପଡ଼ିବନି। ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ଆଉଟସାଇଡ଼୍ର ମଜା ନେଇପାରିବେ। ବାକି ଇନସାଇଡ଼୍ ପାଇଁ ଆପଣଙ୍କୁ 100 ଦେବାକୁ ପଡ଼ିବ। So look at the beauty, ପୁରା ଅଲଗା ଟାଇପ୍ର ଲାଗୁଛି। I think ମାନେ ପୁରୁଣା ଯୁଗରେ ସେ ଯେଉଁ ରାଜାମାନେ ଯେଉଁଠି ନର୍ତ୍ତକୀ ବଗେରା ଡ୍ୟାନ୍ସ କରନ୍ତି, ଆକ୍ଚୁଆଲି ସେଇ ସ୍ପଟ୍ ଏଇଟା। ଆକ୍ଚୁଆଲି ମୋ ହାଲତ ହିଁ ଖରାପ ହେଇଗଲାଣି, ଏତେ ଭିଡ଼ ଆଜି, ମୁଁ ବିଲିଭ୍ କରିନଥିଲି ଏତେ ଭିଡ଼ ଥିବେ। ଆଉ ବାକି ଭିତରେ ଆକ୍ଚୁଆଲି ଏଇ ଟାଇପ୍ର ହିଁ ଲାଇଟ୍ ରହିବ, ସେମିତି ପୁରା କ୍ଲିନ୍ ଲାଇଟ୍ ରହିବନି। ସୋ କ୍ୟାମେରାରେ ଆକ୍ଚୁଆଲି ମୁଁ ସେତିକି କଭର୍ କରିପାରୁନି, ବାକି ଆପଣ ରିଆଲିଟିରେ ବହୁତ ବଢ଼ିଆ ସେ ଦେଖିପାରିବେ। ଆକ୍ଚୁଆଲି ପ୍ୟାଲେସ୍ ଭିତରେ କହିବାକୁ ଗଲେ ନା, ସେମିତି କିଛି ଏକ୍ସଟ୍ରା ଚିଜ୍ ନାହିଁ। ବାକି ତା ଭିତର ଯେଉଁ କାମ ବଗେରା ହେଇଛି, କଲମ ହଉ, ଏଭ୍ରିଥିଙ୍ଗ ବହୁତ ବଢ଼ିଆ ହେଇଛି। I think A open ସ୍ପେସ୍ରେ ଆକ୍ଚୁଆଲି ପ୍ରିଭିୟସ୍ ଟାଇମ୍ରେ ଯେଉଁ ସବୁ ସୈନ୍ୟମାନେ ଥିଲେ, ସାୟଦ ଏମାନେ ଏଠି ଯୁଦ୍ଧ କରୁଥିଲେ, ଏମାନେ ଫାଇଟିଂ ବଗେରା ଶିଖୁଥିଲେ ବା କରୁଥିଲେ। ଆଉ ବାକି ରାଜାମାନେ ଏଠି ବସିକି ମଜା ନେଉଥିଲେ। ଯାହା ବି କୁହ ଭାଇ, ମାନେ ସେ ଟାଇମ୍ର ରାଜା ଅନେଷ୍ଟଲି ବହୁତ ହି ସୌକିନ ଥିଲେ, ନହେଲେ ଏଇ ଟାଇପ୍ର ମହଲ ମାନେ କେହି ବି ବନେଇ ନାହାନ୍ତି। ମୁଁ ବି ତ ଦେଖିନି କେଉଁଠି ପ୍ୟାଲେସ୍ ଏମିତି ଥିବାର। ବାକି ବହୁତ ହି ବ୍ୟୁଟି କହିବାକୁ ଗଲେ, ଇନସାଇଡ଼୍ ବଗେରା ଯେଉଁ କାମ ହେଇଛି ନା, ବହୁତ ବ୍ୟୁଟି। ସୋ ଏସବୁ ରାଜାଙ୍କର କିଛି ସାମାନ ବଗେରା ସବୁ ଷ୍ଟୋର୍ ହେଇକି ରଖାହେଇଛି। ଆଉ ବାକି ରାଜାଙ୍କର ଗୋଟେ ମସ୍ତ ଚିଜ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଜଷ୍ଟ ଆଉ କିଛି ଟାଇମ୍ ୱେଟ୍ କରନ୍ତୁ। ସୋ ଏଇଟା ଯେଉଁଟା ଆପଣମାନେ ଦେଖୁଛନ୍ତି, ଜଷ୍ଟ ଇମାଜିନ୍ କରନ୍ତୁ, ଏ ଫୁଲ୍ ବଡି ତାର ପୁରା ଗୋଲ୍ଡରେ ହିଁ ବନା ହେଇଛି। ଭାଇ, 750 କେଜି, ମାନେ ଆରାଉଣ୍ଡ 350 କୋଟି। ତ ଇଏ ହେଉଛନ୍ତି ମହୀଶୂରର ରାଜା, ଯେଉଁଥିପାଇଁ ଏ ପ୍ୟାଲେସ୍କୁ ଦେଖିବାକୁ ଏତେ ସାରା ଲୋକ ଆସିଛନ୍ତି। ଭାଇ, ଯାହା ବି କୁହ, କ'ଣ ଲାଗୁଛି ଅନେଷ୍ଟଲି, ତୁମର 50% ପଇସା ଏଇଠି ଅସୁଲ ହେଇଯିବ। ମାନେ କ'ଣ କାମ ହେଇଛି, ମ୍ୟାଟର୍ କରୁନି କାମଟା ୟାର, ମ୍ୟାଟର୍ କରୁଛି ସେଇ ଟାଇମ୍ରେ ଏଇ କାମଟା ନା ଅନେଷ୍ଟଲି ଲାଜବାବ। ବାକି ମୁଁ ଜାଣିନି ଭିଡ଼ିଓରେ ଆପଣମାନଙ୍କୁ ସେତିକି ମଜା ଆସୁଥିବ ନା ନାହିଁ। ବାକି ରିଅଲ୍ରେ ଆପଣମାନେ ଯେତେବେଳେ ଭିଜିଟ୍ କରିବେ, ଅନେଷ୍ଟଲି ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି ମେମୋରେବଲ୍ ଏ ଜାଗାଟା ଆପଣମାନଙ୍କ ପାଇଁ ରହିବ। ଏ ରୁମ୍ଟା ପୁରା ମୋତେ ସିକ୍ରେଟ୍ ରୁମ୍ ଟାଇପ୍ର ଲାଗିଲା, ମାନେ ପୁରା ଅନ୍ଧାର ହେଇକି ଥିଲା। କ'ଣ ହେଇଛି ଅନେଷ୍ଟଲି ସେ କଲମ ବଗେରା। ଭାଇ ଦେଖ, ଡୋର୍ କହିବ ତାକୁ, ମାନେ ସିଲଭର।
ନ ଜାଣି ସେମାନଙ୍କୁ ରାଜା କୁହାଯାଉଥିଲା। ତ ଏସବୁ ଆକ୍ଚୁଆଲି ରାଜାଙ୍କର ନୁହଁ, ଏସବୁ ଆକ୍ଚୁଆଲି ହାତୀମାନଙ୍କ ପାଇଁ ରଖାଯାଇଥିଲା। ମାନେ ରାଜା ଯେତେବେଳେ ତାଙ୍କ ଶୋଭାଯାତ୍ରାରେ ଯାଉଥିଲେ, ତ ହାତୀମାନଙ୍କୁ ପୁରା ବଢ଼ିଆ ସେ ଗେଟଅପ୍ ଦିଆଯାଉଥିଲା। ଦେଖିପାରୁଥିବେ, ଏଗୁଡ଼ା ବି ସୁନାର। ମାନେ ଭାବନ୍ତୁ, ରାଜାଙ୍କର ଏଭ୍ରିଥିଙ୍ଗ ସୁନା ରୂପାର ରଖାଯାଇଥିଲା। ସୋ ଫାଇନାଲି ମୁଁ ପୁରା ଭିତରେ ଏକ୍ସପ୍ଲୋର୍ କଲି, ଏବେ ଆଉଟସାଇଡ଼୍ ଯିବି। ଏଇଟା ଗୋଟେ ସ୍ମଲ୍ ରୋଜ୍ ଗାର୍ଡ଼େନ୍ ଆକ୍ଚୁଆଲି, ଖାଲି ରୋଜ୍ ହିଁ ୟା ଭିତରେ ଲଗା ହେଇଛି। ବାକି ଦେଖିବା, ଇଭିନିଂ ତ ହେଇନି ଆକ୍ଚୁଆଲି, 7ରେ ଲାଇଟ୍ ଶୋ ଷ୍ଟାର୍ଟ ହେବ। ତ ମୋତେ ଏବେ ଇଭିନିଂ ଯାଏ ୱେଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ସମସ୍ତେ ଏଠି ୱେଟ୍ କରୁଛନ୍ତି କେବଳ ସେଇ ମୋମେଣ୍ଟ ପାଇଁ। ମାନେ ସେଇଟାକୁ ଆକ୍ଚୁଆଲି କୁହାଯାଏ ମୋମେଣ୍ଟ। ତ ପ୍ଲିଜ୍ ସେ ଯାଏ ୱେଟ୍ କରନ୍ତୁ, ତାର ମଜା ନେବା ସମସ୍ତେ ମିଶିକି। ତ ଆକ୍ଚୁଆଲି ଏବେ ଲାଇଟ୍ ବଗେରା ଲାଗିନି, ଜଷ୍ଟ ହାଲକା ଏଇଥିପାଇଁ ଲାଗିଛି ସୋ that ପ୍ୟାଲେସ୍ର ଭ୍ୟୁଟା ଦେଖାଯିବ। ତ ୱେଟ୍ କରନ୍ତୁ, ୟାପରେ ପୁରା ଅସଲି ମଜା ଆସିବାକୁ ଯାଉଛି। ଏବେ କ୍ରାଉଡ଼୍ ଏତେ ବଢ଼ିଗଲାଣି ଯେ ମାନେ ଏବେ ତ ଆକ୍ଚୁଆଲି ଦେଖା ହିଁ ଯାଉନି। ମୁଁ ଆପଣଙ୍କୁ ଦେଖେଇ ବି ପାରିବିନି କେତେ ସାରା ଲୋକ ଅଛନ୍ତି। ମାନେ ଲଗଭଗ ମୁଁ ଯେତିକି ଇମାଜିନ୍ କରୁଛି, ଲଗଭଗ ଗୋଟେ 50,000 ଏବଭ୍ ଲୋକ ଆଟ୍ ଏ ଟାଇମ୍ ଏଠି ଇକଠା ହେଇକି ଅଛନ୍ତି କେବଳ ସେଇ ମୋମେଣ୍ଟର ମଜା ନେବା ପାଇଁ। ତ ଫିଲହାଲ ଟାଇମ୍ ତ ପାଖେଇ ଆସିଲାଣି, ଆଉ ଟିକେ ୱେଟ୍ କରିବାକୁ ହିଁ ପଡ଼ିବ। ତ କାଉଣ୍ଟଡାଉନ୍ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଫୋନ୍ ବଗେରା ଧରିକି ରେଡ଼ି ହେଇଗଲେଣି। ସୋ ଆଉ କିଛି ଟାଇମ୍ ଭିତରେ ଲାଇଟ୍ ବଗେରା ଅନ୍ ହେଇଯିବ। ତ ଏଇଟା ଆକ୍ଚୁଆଲି ତା ବ୍ୟାକ୍ ସାଇଡ଼୍, ମାନେ ସେଇଟା ଯେଉଁ ମୁଁ ଫ୍ରଣ୍ଟରେ ଦେଖେଇଥିଲି ଲାଇଟ୍ ବଗେରା ଲାଗିଥିଲା, ତ ଏଇଟା ତାର ବ୍ୟାକ୍ ସାଇଡ଼୍। ମାନେ ଏଇଟା ବହୁତ ବଡ଼ ଏରିଆକୁ ନେଇକି ହିଁ ଅଛି। ବାକି ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ଦେଖେଇ ପାରୁନି। ବାକି ଯଦି ଆପଣଙ୍କୁ ଏ ଜାଗା ଭଲ ଲାଗୁଛି, ତ ପ୍ଲିଜ୍ ଭିଜିଟ୍ କରନ୍ତୁ। ବାକି ଏବେ ବି ଏ ହାତୀମାନେ ଅଛନ୍ତି, ଏମାନଙ୍କୁ ସାୟଦ ନେଇକି କିଛି ଶୋ ବଗେରା କରାଯାଉଥିବ। ସିରିୟସଲି ବହୁତ ବଢ଼ିଆ ମୋମେଣ୍ଟ। ଏ ମୋମେଣ୍ଟ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି। I think ଆପଣମାନେ ବି କେବେ ଦେଖିନଥିବେ।